ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କ ସହିତ ଡିସ୍କସ୍ କରୁ କେବଳ ଓଡିଆରେ। ତ ଦର୍ଶକ ବନ୍ଧୁ, ଆମେ ଇନଭେଷ୍ଟମେଣ୍ଟର ସବୁ ଟୁଲ୍ର ଡିସ୍କସନ୍ସ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ଇନଭେଷ୍ଟମେଣ୍ଟ ସିରିଜ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଯଦି ଆପଣ ଇନଭେଷ୍ଟମେଣ୍ଟର ସିରିଜ୍ର ଆମେ ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟର ବେସିକ୍ କମ୍ପ୍ଲିଟ୍ କରିସାରିଲେଣି। ଯଦି ଆପଣ ଇନଭେଷ୍ଟମେଣ୍ଟ ସିରିଜ୍ର ଏ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ତ ଆମେ ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ, ଦେଖିଦିଅନ୍ତୁ। ନହେଲେ ଆଇ କାର୍ଡ଼ରେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରୁଛୁ, ଆଇ କାର୍ଡ଼ରେ ବି ଯାଇକି ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ସେ ଭିଡ଼ିଓଟାକେ ଦେଖନ୍ତୁ। କାହିଁକି ନା ଆପଣ ଇନଭେଷ୍ଟମେଣ୍ଟର ଯେଉଁ ସିରିଜ୍ ଷ୍ଟାର୍ଟ ହେଇଛି, ସେ ସିରିଜ୍ଟାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ପୁରା। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓ ଥିଲା, ଲାଷ୍ଟ ଭିଡ଼ିଓରେ ଆମେ ସେୟାର ମାର୍କେଟର ବେସିକ୍ ଡିସ୍କସନ୍ କରିଥିଲେ। ସେୟାରଟା କ'ଣ, ତା ମାର୍କେଟଟା କେମିତି କିଣା ବିକା ହୁଏ, କେଉଁଠି କିଣା ବିକା ହୁଏ, ଡିଟେଲ୍ ଆମେ ଜାଣିଥିଲେ। ତ ଆଜିର ଯେଉଁ ଟପିକ୍ଟା ଅଛି, ଆଜିର ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ ଦର୍ଶକ ବନ୍ଧୁ, କାହିଁକିନା ଆଜି ଆମେ ଟର୍ମିନୋଲୋଜି ବିଷୟରେ ଡିସ୍କସ୍ କରିବା। 30 ଟର୍ମିନୋଲୋଜି, 30ଟା ସେମିତି ଟର୍ମିନୋଲୋଜି ଉପରେ ମୁଁ ଆଜି ଆପଣଙ୍କୁ ସେ ଟର୍ମିନୋଲୋଜି ମାନେ ଆପଣଙ୍କୁ କହିବି କାହିଁକି ଆଜି ଇମ୍ପୋର୍ଟାଣ୍ଟ। ମୋ କହିବା ମାନେ ହେଉଛି କାହିଁକି ଇମ୍ପୋର୍ଟାଣ୍ଟ ନା, ଟର୍ମିନୋଲୋଜି ମାନେ ହେଉଛି ତିନିଟା ସେଇ ଟାଇପ୍ର ୱାର୍ଡ଼ିଂ। ଆମେ ଯେତେବେଳେ ସେୟାର ମାର୍କେଟ ଉପରେ ଡିସ୍କସ୍ କରିବା, ସେୟାର ମାର୍କେଟରେ ଆମେ ଯେତେବେଳେ ଟ୍ରେଡ୍ କରିବା, ଆମେ କିଣିବା, ସେୟାର କିଣିବା, ଆପଣଙ୍କୁ ସେମିତି କିଛି ୱାର୍ଡ଼ ଆପଣଙ୍କୁ ଶୁଣିବାକୁ ମିଳିବ, ସେମିତି କିଛି ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିବ, ସେମିତି କିଛି ଟର୍ମିନୋଲୋଜି ଆପଣଙ୍କୁ ଶୁଣିବାକୁ ମିଳିବ, ତାର ମିନିଂ ଆପଣଙ୍କୁ ପରଫେକ୍ଟ ଆସୁଥିବା ଦରକାର। ଯଦି ତା ମିନିଂ ଆପଣ ଜାଣିପାରିନଥିବେ, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜି ଆମେ ପଢ଼ିବା ସେସବୁ ଟର୍ମିନୋଲୋଜି, ସେସବୁ ୱାର୍ଡ଼ ବିଷୟରେ ଆମେ ଶୁଣିବା। ତ ଏମିତି ମୁଁ ଯେତେ ବି ସେୟାର ମାର୍କେଟର ପୁରା ସେୟାର ମାର୍କେଟକୁ ଯେତେବେଳକୁ ମୁଁ ରିସର୍ଚ୍ଚ କଲି, ତା ଉପରେ ଯେତିକି ମୋତେ ଏମିତି ଟପ୍ 30ଟା ମୋତେ ଟର୍ମିନୋଲୋଜି ମିଳିଲା, ଯେଉଁ ଟର୍ମିନୋଲୋଜିକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଏଇ 30ଟା ଟର୍ମିନୋଲୋଜି ବି ଯଦି ଆପଣ ତାର ମିନିଂଟା ଯଦି ବି ଆପଣ ବୁଝିପାରିବେ, ମିନିଂଟା ଆଉ କେଉଁଠି ଏଟା ପ୍ରଯୁଜ୍ୟ, କେଉଁ ଜାଗାରେ ଏଇ ୱାର୍ଡ଼ଟାକୁ ପ୍ରଯୁଜ୍ୟ କରାଯାଏ, ଯେ ସେତିକି ଆପଣ ବୁଝିପାରିବେ, ତାହେଲେ ଆମର ଯେଉଁ ନେକ୍ସଟ ଯେଉଁ ଆମର ଆସିବ ଅପକମିଂ ସ୍ପେଶାଲ ଏପିସୋଡ଼୍ସ ଆସିବ, ସେ ଏପିସୋଡ଼ରେ ବୁଝିବା ପାଇଁ ଆପଣଙ୍କ ପାଇଁ କିଛି ବି ଅସୁବିଧା ହେବନି। ତ ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ଏନି ସ୍କିପ୍ ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ର ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେ ବି ଆମେ ଇନଭେଷ୍ଟମେଣ୍ଟର ଭିଡ଼ିଓ ଆଣିବୁ ସବୁ ଆପଣଙ୍କୁ ନୋଟିଫିକେସନ୍ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଯେଉଁ ମୁଁ 30ଟା ଟର୍ମିନୋଲୋଜି କହିବି, ସେ ଟର୍ମିନୋଲୋଜିରୁ ଗୋଟେ ଗୋଟେ ୱାର୍ଡ଼ ମୁଁ କହିବି, ସେ ୱାର୍ଡ଼ର ମିନିଂ କହିବି, ସେ ୱାର୍ଡ଼ଟା କେଉଁଠି ପ୍ରଯୁଜ୍ୟ, କେଉଁଠି ବ୍ୟବହାର କରାଯାଏ ତା ଉପରେ ମଧ୍ୟ କହିବି। ଯଦି ଆପଣଙ୍କୁ ସେଗୁଡ଼ା ମନେ ରହୁଛି, ଗୋଟେ ନୋଟ୍ ଆଉ ପେନ୍ ନିଅନ୍ତୁ, ସେଗୁଡ଼ାକୁ ପର୍ଟିକୁଲାର ଲେଖନ୍ତୁ, ଲେଖିକି ଆପଣ ନୋଟ୍ ଡାଏରୀରେ ଲେଖିକି ରଖନ୍ତୁ, ଯାହାଫଳରେ ଇନ୍ ଫ୍ୟୁଚରରେ ଏଗୁଡ଼ା ଆମର ସବୁ କାମରେ ଆସିବ। ପ୍ରଥମ ଯେଉଁ ୱାର୍ଡ଼ ଆସୁଛି ସେଟା ହେଉଛି ସେୟାର। ସେୟାରର ଅର୍ଥଟା ମୁଁ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ ବୁଝେଇ ସାରିଛି। ଯଦି ଡିଟେଲରେ ବୁଝିବାର ଅଛି ତ ଲିଙ୍କରେ ଯାଇକି ଦେଖନ୍ତୁ ସେ ଭିଡ଼ିଓଟା। ତଥାପି ମୁଁ ଖାଲି ହିଣ୍ଟସ୍ ଦେଇଦେଉଛି। ସେୟାରଟା ହେଉଛି ଗୋଟେ ପାର୍ଟ, ଗୋଟେ ଅଂଶ, ଯେଉଁ ସେୟାର ଗୁଡ଼ାକୁ ଆମେ ଯେତେବେଳେ ସେୟାର ମାର୍କେଟରେ ଟ୍ରେଡ୍ କରନ୍ତି, କେଉଁ ବି ଗୋଟେ କମ୍ପାନୀର ତାର ଗୋଟେ ପାର୍ଟକୁ ଆମେ କିଣନ୍ତି, ସେ ଯେଉଁ ପାର୍ଟଟା କିଣନ୍ତି ସେ ପାର୍ଟଟା ହେଉଛି ସେୟାର। ନେକ୍ସଟ ଅଛି ଆମର ସେୟାର ହୋଲ୍ଡର। ତ ସେୟାର ହୋଲ୍ଡର ସେଇମାନଙ୍କୁ କୁହାଯାଏ ଯେଉଁମାନେ ସେୟାରଟାକୁ କିଣିକି ରଖନ୍ତି, ଯେଉଁମାନେ ସେୟାରଟାକୁ ହୋଲ୍ଡ କରନ୍ତି, ସେମାନେ ହେଉଛନ୍ତି ସେୟାର ହୋଲ୍ଡର। ଯେମିତି ମୁଁ କିଣିଲି ତ ମୁଁ ସେୟାର ହୋଲ୍ଡର, ଆପଣ କିଣିଲେ ଆପଣ ସେୟାର ହୋଲ୍ଡର, ଯେଉଁମାନେ ବି ସେୟାରଟାକୁ କିଣିଲେ ସେମାନେ ହେଲେ share holder. Next point ହେଉଛି portfolio. Portfolio is nothing but the stock basket. Stock ବାସ୍କେଟଟାକୁ କୁହନ୍ତି ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ ହେଉଛି ଷ୍ଟକ୍ ବାସ୍କେଟ୍, ଯେମିତି ଆମର ହେଲା କି ଆମେ ଫ୍ରୁଟ୍ ବାସ୍କେଟ୍ ରଖୁଛନ୍ତି, ବହୁତ ଗୁଡ଼େ ଫ୍ରୁଟ୍ସ ରଖୁଛନ୍ତି, ସେମିତି ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ ଆପଣଙ୍କର ଯେଉଁ ବାସ୍କେଟ୍ ଅଛି, ସେ ବାସ୍କେଟ୍ରେ ଯେତେ ବି ଆପଣ ଷ୍ଟକ୍ କିଣିଲେ ସବୁ ଷ୍ଟକ୍ ଏକାଠି ହେଇକି ରହିଲା, ସେଇଟା କୁହନ୍ତି ପୋର୍ଟଫୋଲିଓ। ମୋ ପୋର୍ଟଫୋଲିଓରେ ଏତିକି ଅଛି, ଏତିକିଟା ସେୟାର ଅଛି, ତାମାନେ ମୁଁ ଏତିକି ଟାଇପ୍ର ଏତିକିଟା ସେୟାର ମୁଁ କିଣିକି ମୋ ପୋର୍ଟଫୋଲିଓ ଭିତରେ ରଖିଲି। ପୋର୍ଟଫୋଲିଓଟା ହେଉଛି one type of basket which contain the stocks yeah shares. ଠିକ୍ ଅଛି। ନେକ୍ସଟ ଅଛି ପ୍ରାଇମେରୀ ମାର୍କେଟ। ପ୍ରାଇମେରୀ ମାର୍କେଟର ୱାର୍ଡ଼ଟା ଧ୍ୟାନ ରଖିବେ। ପ୍ରାଇମେରୀ ମାର୍କେଟ ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଗୋଟେ କମ୍ପାନୀ ନୂଆ କରିକି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୁଏ। ଫାର୍ଷ୍ଟ ଟାଇମ୍ କରି ସେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହେଲା, ଯେତେବେଳେ ଫାର୍ଷ୍ଟ ଟାଇମ୍ କରି ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟେଡ୍, ତାର ସେୟାରଟା, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସଚେଞ୍ଜ ଲିଷ୍ଟେଡ୍ ହେଲା, ତ ତାର ସେୟାରଟା ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିକକୁ ଅଫର୍ ଦିଆଗଲା କି ପବ୍ଲିକ ମାନେ କିଣିଲେ, କିଣିକି ତା କିଣିଲେ, ସେ ଯେଉଁ ପବ୍ଲିକଠୁ କିଣିଲେ ସେ ପବ୍ଲିକ ପାଖରୁ କିଛି ପଇସା ସେ କଲେକ୍ଟ କଲା, କଲେକ୍ଟ କରି ସେ ତା କମ୍ପାନୀ ଗ୍ରୋଥ୍ ହଉ କି ଯେଉଁଥିରେ ହଉ ତାର ୟୁଜ୍ କଲା। ତ ଯେଉଁ ଫାର୍ଷ୍ଟ କରି ଯେତେବେଳେ ସିଏ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହୁଏ, ତା ସେୟାରଟାକୁ ଯେଉଁ ପ୍ରଥମ କରି ସେ ଲଞ୍ଚ କରେ, ସେଟା ସେ ପ୍ରଥମେ ପ୍ରାଇମେରୀ ମାର୍କେଟରେ ଲଞ୍ଚ କରେ। ଯେଉଁ ପ୍ରାଇମେରୀ ମାର୍କେଟ ଲଞ୍ଚ କରେ, ତ ଯେତେବେଳକୁ ସେ ଷ୍ଟକ୍ ତା କମ୍ପାନୀଟା ଲିଷ୍ଟେଡ୍ ହେଇଯାଏ, ତା ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟେଡ୍ ଅଲରେଡ଼ି ହେଇଯିବ, ଲିଷ୍ଟେଡ୍ ହେଇସାରିଲା ପରେ ତାର ଷ୍ଟକ୍ଟା ପଳାଯାଏ ସେକେଣ୍ଡାରୀ ମାର୍କେଟ, ଯେଉଁଠି ଷ୍ଟକ୍ର ନର୍ମାଲ କିଣାବିକା, ଆହୁରି ବି କମ୍ପାନୀ ଥିବେ ତାଙ୍କ ସହିତ ନର୍ମାଲ କିଣାବିକା ଚାଲିଥାଏ। ତ ପ୍ରାଇମେରୀ ମାର୍କେଟ ହେଲେ, ସେକେଣ୍ଡାରୀ ମାର୍କେଟ ହେଲେ। ନେକ୍ସଟ ଏବେ ଆସିବା ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ହେଉଛି କ'ଣ ନା one day delivery, one day କି delivery, buy and sell one day.
ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ମାନେ କେମିତି ଜାଣନ୍ତୁ କି ସେୟାରଟାକୁ ଆଜି ମୁଁ ଗୋଟେ ଷ୍ଟକ୍ କିଣିଲି, ଆଜି ହିଁ ବିକିଦେବି, ଆଜି କିଣିବି, ଆଜି ବିକିଦେବି। ତ ଆଜି କିଣିକି ଆଜି ହିଁ ବିକିଦେଲେ ତ ସେଇଟା ହେଉଛି ଇଣ୍ଟ୍ରାଡେ। ଆଜି କିଣିକି ଆଜି ବିକିଲେ ମାନେ ଯେଉଁ ଟ୍ରେଡିଂ ସେସନ୍ ଭିତରେ କିଣିବେ, ଟ୍ରେଡିଂ ସେସନ୍ ଭିତରେ ବିକିବେ, ତାହେଲେ ଏଇଟା ହେଇଗଲା ଇଣ୍ଟ୍ରାଡେ। ତାମାନେ ମୁଁ ଷ୍ଟକ୍ କେଉଁଠି ରଖିଲି ନାହିଁ। ଆଉ ଗୋଟେ ଅଛି ଡେଲିଭରି। ଡେଲିଭରି ମାନେ କ'ଣ? ଯଦି ମୋର୍ ଦାନ୍ ୱାନ୍ ଡେ ଆପଣ ଯଦି ଷ୍ଟକ୍ଟାକୁ ରଖିବେ, ତାହେଲେ ହେଇଯିବ ଆପଣଙ୍କର ଏଇଟା ଡେଲିଭରି। ସେଇ ୱାର୍ଡ଼ଟାକୁ କୁହାଯିବ ଡେଲିଭରି। ଯଦି ଆପଣ ଗୋଟେ ଦିନରୁ ଅଧିକ ଦିନ ଷ୍ଟକ୍ଟାକୁ ଆପଣଙ୍କ ପୋର୍ଟଫୋଲିଓ ଭିତରେ ରଖିଲେ, ତାହେଲେ ସେଟା ହେଇଗଲା ଆପଣଙ୍କର ଡେଲିଭରି। ନେକ୍ସଟ ହେଲା ଆମର ବ୍ରୋକର। ବ୍ରୋକରଟା ଆପଣମାନେ ବି ଜାଣିଛନ୍ତି ବ୍ରୋକର ବିଷୟରେ, ଯେ ବ୍ରୋକର ହେଉଛି ଗୋଟେ ଇଣ୍ଟରମିଡ଼ିଆଟି ଫର୍ମ, ଯେଉଁଟାକି ଏକ୍ସଚେଞ୍ଜ ଆଉ ଆମ ଭିତରେ, ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ NSE ଆଉ BSE ଯେଉଁ କହିଥିଲି, ତାଙ୍କର ଆଉ ଆମ ଭିତରେ ଇଣ୍ଟରମିଡ଼ିଏଟ୍ ଫର୍ମ, ଯାହା ଥ୍ରୁରେ ଆମେ ଷ୍ଟକ୍ କିଣା କିମ୍ବା ବିକା ଆମେ କରିଥାଉ। ଡିଭିଡେଣ୍ଟ, ନେକ୍ସଟ ଆମେ ଅଛି ଡିଭିଡେଣ୍ଟ। ଡିଭିଡେଣ୍ଟ କ'ଣ? ଲାଭାଂଶ। ମାନେ ଆମେ ଯେତେବେଳକୁ ସେୟାରଟାକୁ କିଣିଲେ, କିଣିଲା ପରେ ଆମେ ସେୟାରଟାକୁ ଆମ ପାଖରେ ରଖିଲେ, କମ୍ପାନୀ ତାର ଗ୍ରୋଥ୍ ହେଲା, ଧର କମ୍ପାନୀ ତାର ଗ୍ରୋଥ୍ ହେଲା, ସେ କ'ଣ କରିବ? ତାର ଲାଭାଂଶରୁ କିଛି ଆମକୁ ସେ ପେ କରିଦିଏ, କିଛି ଆମକୁ ଦିଏ କି ତୁମେ ଷ୍ଟକ୍ ହୋଲ୍ଡର, ଯେହେତୁ ସେୟାର ହୋଲ୍ଡର, ତୁମେ ଏ ସେୟାରରୁ କିଛି, ତୁମେ ସେୟାର ହୋଲ୍ଡର, ତେଣୁ ତୁମେ କିଛି ଲାଭାଂଶ ନେଇ, କିଛି ଲାଭାଂଶରୁ ସବୁ ସେୟାର ହୋଲ୍ଡର ବାଣ୍ଟେ, ସେଇଟା କୁହନ୍ତି ଡିଭିଡେଣ୍ଟ। ନେକ୍ସଟ ହେଉଛି ଆମର ବୁଲ୍ ମାର୍କେଟ। ବୁଲ୍ ମାର୍କେଟ ମାନେ ଜାଣିପାରୁଥିବେ, ବୁଲ୍ ମାର୍କେଟ କୁହନ୍ତି ମାର୍କେଟ ପୁରା ବୁଲ୍ ଅଛି, ତା ମାନେ କ'ଣ? ମାର୍କେଟ ବର୍ତ୍ତମାନ ଚଢ଼ୁଛି। ଚଢ଼ୁଛି ମାନେ କ'ଣ? ନିଫ୍ଟି ଧ୍ୟାନ ରଖିବେ, ନିଫ୍ଟି 50 ଯେଉଁ ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ, ନିଫ୍ଟି 50 ଟପ୍ରେ ଚାଲିଛି, ସେଇଟା କୁହନ୍ତି ବୁଲ୍ ମାର୍କେଟ। ଆଉ କୁହନ୍ତି ବିୟର ମାର୍କେଟ। ବିୟର ମାର୍କେଟ ମାନେ କ'ଣ? କୁହନ୍ତି ବିୟର ମାର୍କେଟ ଚାଲିଛି ମାନେ ମାର୍କେଟ ବର୍ତ୍ତମାନ କ୍ରାସ୍ ହେଉଛି, ମାର୍କେଟ ଡାଉନ୍ ଚାଲିଛି, ସେଇଟା bear market. Blue chip stock କୁହନ୍ତି। ବ୍ଲୁ ଚିପ୍ ଷ୍ଟକ୍ ମାନେ କ'ଣ? ସେଇ ବ୍ଲୁ ଚିପ୍ ସେଇ ଷ୍ଟକ୍ ଗୁଡ଼ା ହେଉଛି ଯେଉଁଟା ବଡ଼ ବଡ଼ କମ୍ପାନୀର ଯେଉଁ ଷ୍ଟକ୍ ଗୁଡ଼ା ହୁଏ, ବଡ଼ ବଡ଼ କମ୍ପାନୀର ସେୟାର ଗୁଡ଼ା ଥାଏ, ଲଙ୍ଗ ଟର୍ମ ବହୁତ ପୁରୁଣାରୁ ଥାଏ, ସେଗୁଡ଼ା କୁହନ୍ତି ବ୍ଲୁ ଚିପ୍ ଷ୍ଟକ୍। ଯେଉଁମାନେ ବିଗନର ସେମାନେ ବ୍ଲୁ ଚିପ୍ ଷ୍ଟକ୍କୁ ସବୁବେଳେ ପ୍ରିଫର କରିବା ଦରକାର, କାହିଁକିନା ସେଥିରେ ବେଶୀ କିଛି କ୍ଷତି ହେବାର ଚାନ୍ସ ନଥାଏ, ବହୁତ ରିସ୍କ ଟିକେ କମ୍ ଥାଏ ବ୍ଲୁ ଚିପ୍ ଷ୍ଟକ୍ରେ, କାହିଁକିନା ବହୁତ ପୁରୁଣା କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀ ସେଥିରେ ଥାନ୍ତି। ନେକ୍ସଟ ୱାର୍ଡ଼ ଅଛି ଷ୍ଟକ୍ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ ଆପଣଙ୍କୁ ଆଗରୁ ଏ ଭିଡ଼ିଓରେ ମୁଁ କହିସାରିଛି, ପୂର୍ବ ଭିଡ଼ିଓରେ କହିସାରିଛି। ଷ୍ଟକ୍ ଏକ୍ସଚେଞ୍ଜ ଦୁଇ ପ୍ରକାର, ଗୋଟେ ହେଉଛି NSE, ଗୋଟେ ହେଉଛି BSE, National Stock Exchange, and ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଠି ଆମର ସବୁ ଷ୍ଟକ୍ର କିଣା ବିକା ଚାଲେ। ନେକ୍ସଟ ହେଉଛି ଇଣ୍ଡେକ୍ସ। ଇଣ୍ଡେକ୍ସ କେଉଁଟା? ନିଫ୍ଟି 50, ସେପଟେ ଆମର ସେନ୍ସେକ୍ସ। ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ। ଇଣ୍ଡେକ୍ସ ମାନେ କହୁଛି କ'ଣ ନା ଗୋଟେ ରେଫରେନ୍ସ। ଯେତେ ନିଫ୍ଟି 50 ଯେଉଁଟା ହେଉଛି ଆମର NSE, NSEର ଟପ୍ 50ଟା କମ୍ପାନୀର ସେୟାରକୁ, ଟପ୍ 50ଟା କମ୍ପାନୀର ଭ୍ୟାଲୁଏସନ୍ ଯେଉଁ ଭ୍ୟାଲୁ ଥାଏ ସେଇଟା କୁହନ୍ତି ନିଫ୍ଟି 50। ଆଉ ସେନ୍ସେକ୍ସ ହେଉଛି BSEର ଟପ୍ 30 କମ୍ପାନୀକୁ ନେଇକି ସେନ୍ସେକ୍ସ ବନାଯାଏ। କୁହନ୍ତି ଧର ନିଫ୍ଟି 50 ଚଢ଼ୁଛି ମାନେ, ନିଫ୍ଟି 50 ଚଢ଼ୁଛି ମାନେ ସେ ଟପ୍ 50 କମ୍ପାନୀ। ତ NSEରେ ସବୁ ମାନ୍ୟନ୍ତୁ NSE ଉପରେ ଡିସ୍କସ୍ କଲେ BSE similar ଆପଣ ବୁଝିପାରିବେ। ମାନ୍ୟନ୍ତୁ କହୁଛନ୍ତି କି NSE ବଢ଼ୁଛି ନା କମୁଛି, ଏଇଟା କେମିତି ଜାଣିବା? ଏତେ ଗୁଡ଼େ କମ୍ପାନୀ ତ ଦେଖିକି ଆମେ ଦେଖିବା ତ ବହୁତ ଅସୁବିଧା ହେବ। ତେଣୁ ସେ ଟପ୍ 50ଟା କମ୍ପାନୀ ନେଇଗଲେ। ଯଦି ଟପ୍ 50ଟା କମ୍ପାନୀ ବଢ଼ିଲେ ତାମାନେ ମାନିଲେ କି ମାର୍କେଟ ବଢ଼ିଲା। ଟପ୍ 50ଟା କମ୍ପାନୀ ତଳକୁ ଗଲେ ମାନେ ମାନିଲେ ଟପ୍ 50ଟା କମ୍ପାନୀ ତଳକୁ ଗଲା, ତାମାନେ ମାନିଲେ ମାର୍କେଟ କମିଗଲା। ତେଣୁ ଯେଉଁମାନେ ବିଗନର୍ସ ସେମାନଙ୍କ ପାଇଁ ସଜେସନ୍ ହେଉଛି ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ନିଫ୍ଟି 50ର ସେୟାର ସବୁ କିଣିବା ପାଇଁ। ନିଫ୍ଟି 50ର ଯଦି ସେୟାର ସବୁ କିଣିବେ ତାମାନେ କ'ଣ, ସେଇଟା one type of blue chip ଟାଇପ୍ର ଥାଏ ସେୟାର ଗୁଡ଼ା, ମାନେ ବଡ଼ ବଡ଼ କମ୍ପାନୀ ଗୁଡ଼ାକୁ ଟପ୍ 50ରେ ନେଇଥାନ୍ତି। ତେଣୁ ସେଗୁଡ଼ାରେ ନିବେଶ କଲେ ଟିକେ ରିସ୍କଟା ଟିକେ କମ୍ ଥାଏ। ତେଣୁ ବିଗନର୍ସ ମାନେ ନିଫ୍ଟି 50କୁ ସବୁବେଳେ ପ୍ରିଫର କରିବା ଦରକାର। ଠିକ୍ ଅଛି। ନେକ୍ସଟ ଆସିବା ପବ୍ଲିକ୍ ଫ୍ଲୋଟିଂ। ପବ୍ଲିକ୍ ଫ୍ଲୋଟିଂଟାକୁ one type of free floating ବି କହନ୍ତି। ପବ୍ଲିକ୍ ଫ୍ଲୋଟିଂ ମାନେ ହେଉଛି କ'ଣ ନା କେତେ ପବ୍ଲିକ୍ ଫ୍ଲୋଟିଂ କୁହନ୍ତି, ପବ୍ଲିକ୍ ଫ୍ଲୋଟିଂ ସେୟାର। ତାମାନେ କ'ଣ, ଏ ଧରନ୍ତୁ ABC company ହେଲା, କୁହନ୍ତି ତାର ଏତିକି ପରସେଣ୍ଟ ପବ୍ଲିକ୍ ଫ୍ଲୋଟିଂ ସେୟାର ଅଛି। ପବ୍ଲିକ୍ ଫ୍ଲୋଟିଂ ସେୟାର ମାନେ ଏତିକି ପରସେଣ୍ଟ ସେୟାର ପବ୍ଲିକ୍ ପାଖରେ ଅଛି, ମାନେ ଫ୍ରି ଫ୍ଲୋଟିଂ ଅଛି। ସେଟା କିଏ କିଏ ଫ୍ରି ଫ୍ଲୋଟିଂ କହନ୍ତି, କିଏ କିଏ ପବ୍ଲିକ୍ ଫ୍ଲୋଟିଂ କହନ୍ତି। ମାର୍କେଟ କ୍ୟାପିଟାଲାଇଜେସନ୍ସ, ମାର୍କେଟ କ୍ୟାପିଟାଲାଇଜେସନ୍ କ'ଣ? ମାର୍କେଟ କ୍ୟାପିଟାଲାଇଜେସନ୍ କେମିତି ନା ଆପଣଙ୍କର ସେୟାର ମାର୍କେଟରେ ଆପଣଙ୍କର କେତେ କ୍ୟାପିଟାଲ୍ସ ଅଛି ତାଟା କେମିତି ଜାଣିବେ? Number of share into market value. ମୁଁ ଆପଣଙ୍କୁ ପୂର୍ବ ଏକ୍ଜାମ୍ ଯେମିତି କହିଥିଲି, ମୁଁ ସେୟାରଟା 10 ଟଙ୍କାରେ କିଣିଛି, ମାନିନିଅନ୍ତୁ ମୁଁ ଗୋଟେ ABC company ଅଛି, ତାର ସେୟାରଟା ମୁଁ 10 ଟଙ୍କାରେ କିଣିଲି, ସେ ସେୟାରଟା ଧର ମାନିନିଅନ୍ତୁ 20 ଟଙ୍କା ହେଇଗଲା, 20 ଟଙ୍କା ହେଇଗଲା, ତ 20 ଟଙ୍କା ହେଇଗଲା ତାର market value plus number of share, ସେ କେତେଟା ସେୟାର, ସେ କମ୍ପାନୀ କେତେଟା ସେୟାର ମାର୍କେଟରେ ଲଞ୍ଚ କରିଛି, ତ ସେତିକି ଯଦି ଇଣ୍ଟୁ କରିଦେଲେ ତାହେଲେ ହେଲା ତାର ସେତିକି ମାର୍କେଟ କ୍ୟାପିଟାଲାଇଜେସନ୍ସ। ଦେନ୍ ଥାଏ ଆମର କ'ଣ ଥାଏ ଆମର ଆଉ ଗୋଟେ ଲିମିଟ୍ ଅର୍ଡ଼ର। ଲିମିଟ୍ ଅର୍ଡ଼ରଟା କ'ଣ ଚିନ୍ତା କରନ୍ତୁ। ଲିମିଟ୍ ଅର୍ଡ଼ରଟା ହେଉଛି ଯେତେବେଳେ ଆମେ ଅର୍ଡ଼ର ପ୍ଲେସ୍ କରନ୍ତି କିଣିବା ପାଇଁ, ଯେତେବେଳେ ଆମେ କିଣିବା ପାଇଁ ଅର୍ଡ଼ର ପ୍ଲେସ୍ କରନ୍ତି, ଆମେ ଦୁଇ ଟାଇପ୍ର ଅର୍ଡ଼ର ପ୍ଲେସ୍ କରନ୍ତି, ଗୋଟେ ମାର୍କେଟ ଅର୍ଡ଼ର ପ୍ଲେସ୍ କରନ୍ତି, ତିନି ଟାଇପ୍ର, ସରି ତିନି ଟାଇପ୍ର କରନ୍ତି, ଗୋଟେ ମାର୍କେଟ ଅର୍ଡ଼ର ପ୍ଲେସ୍ କରନ୍ତି, ଲିମିଟ୍ ଅର୍ଡ଼ର ପ୍ଲେସ୍ କରନ୍ତି, ଡେ ଅର୍ଡ଼ର ବି ପ୍ଲେସ୍ କରନ୍ତି। ତା ମାନଟା କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଲିମିଟ୍ ଅର୍ଡ଼ର ମାନେ ମାନି ନିଅନ୍ତୁ ABC company ଅଛି, ତାର ସେୟାର ଭ୍ୟାଲୁ ଅଛି 10 ଟଙ୍କା, ତ ମୁଁ ଲିମିଟ୍ ଭ୍ୟାଲୁ ପକେଇବି କି ନାଇଁ, 9 ଟଙ୍କା ଯେବେ ହେବ ନା ମୁଁ ସେଇଦିନ କିଣିବି। ଆପଣ ଲିମିଟ୍ ଭ୍ୟାଲୁ ପକେଇଦେଲେ 9, ଯଦି 9 ଲିମିଟ୍ ଭ୍ୟାଲୁ ଟଚ୍ କରିବ ତ ଆପଣଙ୍କ ସେୟାରଟା କିଣି ହେବ, ଯଦି ନ ହେବ ତାହେଲେ ସେଦିନ ପାଇଁ ଆପଣଙ୍କ ସେୟାରଟା ବାଉନ୍ସ କରିଯିବ, ସେଦିନ ଆପଣ ସେୟାର ଆଉ କିଣି ହେବନି, କୋଲାପ୍ସ ହେଇଯିବ। ଏଇଟା ହେଉଛି ଲିମିଟ୍ ଅର୍ଡ଼ର। ମାର୍କେଟ ଅର୍ଡ଼ର କ'ଣ?
ନା ମାର୍କେଟରେ ଯେତେ ବି ଟଙ୍କା ହଉ ମୁଁ କିଣିବି। ଆଜି ସେଇଟା 10 ଟଙ୍କା ଜାଗାରେ ଯଦି ଆଜି ସେ ଏବିସି କମ୍ପାନୀର ସେୟାରଟା ଧର 15 ଟଙ୍କା ଅଛି, ତଥାପି ମୁଁ କିଣିବି। ମୁଁ ମାର୍କେଟରେ ପ୍ଲେସ୍ କରିବି ମାନେ ସେ ଯେତେ ଟଙ୍କା ବି ଥିବ ସେଇଟା ମୁଁ ମୋର ପୋର୍ଟଫୋଲିଓ କିଣିକି ପଳାଇ ଆସିବ। ଲିମିଟ୍ ଅର୍ଡ଼ରରେ ସେତିକି ରେଟ୍ ପହଞ୍ଚିଲେ ଯାଇକି ଆପଣ କିଣିପାରିବେ। ଆଉ ଡେ ଅର୍ଡ଼ରରେ କ'ଣ, ମୁଁ ପର୍ଟିକୁଲାର ଫିକ୍ସ କରିଦେଲି କି ଏଇ ଦିନ ମୁଁ ମାର୍କେଟରେ ଏଇ ଦିନ ମୋର ଏତିକି ଲିମିଟ୍ରେ ମୁଁ ଅର୍ଡ଼ରଟା ପ୍ଲେସ୍ କରିଦେଲି, ତ ସେତିକି ଅର୍ଡ଼ର ଯଦି ସେତିକି ଲିମିଟ୍ରେ ସେଇ ଦିନ ଯଦି ନ ପହଞ୍ଚିଲା ତ ଏଟା କୋଲାପ୍ସ ହେଇଯିବ। ବୁଝିପାରିଲେ କଥାଟା? ବୁଝିପାରିଲେ ତ? ଲିମିଟ୍ ଅର୍ଡ଼ରଟା ଦୁଇ ଟାଇପ୍ର ହୁଏ। ପୁଣି ଡେ ଅର୍ଡ଼ର ବି ପକାଇଦେବେ, ଖାଲି ଲିମିଟ୍ ଅର୍ଡ଼ର। ଡେ ଅର୍ଡ଼ର ପକାଇଦେଲେ ସେଇଦିନ ସେତିକି ରେଟ୍ ପହଞ୍ଚିଲେ ହିଁ ହେବ। ଯଦି ସେଇଦିନ ସେତିକି ରେଟ୍ ନ ପହଞ୍ଚିଲେ ତାର ସେ ଆପଣଙ୍କ ଅର୍ଡ଼ରଟା କୋଲାପ୍ସ ହେଇଯିବ ପୁଣି। ବୁଝିପାରିଲେ ତ? ଏଇଟା ହେଲା। ତାପରେ ଯଦି ଟ୍ରେଡ଼ିଂ ଭଲ୍ୟୁମ୍, ଆପଣ କେତେ ଟ୍ରେଡ୍ କଲେ, କେତେଟା ସେୟାର ଟ୍ରେଡ୍ କଲେ, ସେଇଟା କୁହନ୍ତି ଟ୍ରେଡ଼ିଂ ଭଲ୍ୟୁମ୍। ଆଉ ଗୋଟେ ଅଛି ଆମର କ'ଣ, ଭୋଲାଟିଲିଟି। ଭୋଲାଟିଲିଟି ମାନେ କ'ଣ ନା କୁହନ୍ତି ଭୋଲାଟିଲିଟି ହେଇଗଲା, ମାର୍କେଟ ଭୋଲାଟିଲିଟି ଚାଲିଛି, ମାନେ କ'ଣ ସେୟାର ଅପ୍ ଆଣ୍ଡ ଡାଉନ୍ ଚାଲିଛି, ମାନେ କିଛି ବି ଫିକ୍ସ ନାହିଁ। ଆଜି ସେୟାର ଚଢ଼ିଗଲା, କାଲି ସେୟାର ଡାଉନ୍ ହେଇଗଲା, ପୁଣି ଚଢ଼ିଗଲା, ପୁଣି ଡାଉନ୍ ହେଇଗଲା। ଏଟା ଭୋଲାଟିଲିଟି, ଏଟା ବହୁତ ଡେଞ୍ଜରସ୍ ସିଚୁଏସନ୍ ରୁହେ। ଜେନେରାଲି କୁହାଯାଏ ଯଦି ଆପଣ ବିଗିନର୍ସ ଅଛନ୍ତି, ଯଦି ଜାଣିଲେ କି ମାର୍କେଟ ଭୋଲାଟିଲିଟି ଚାଲିଛି, କେବେ ବି ମାର୍କେଟରେ ଏଣ୍ଟ୍ରି ନେବା କଥା ନୁହେଁ ଭୋଲାଟିଲିଟିରେ ହେଲା। ନେକ୍ସଟ ହେଉଛି ଆମର ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି କ'ଣ ନା ଲିକ୍ୱିଡ଼ଟା ହେଉଛି କି without affecting the share value, ଯଦି କେଉଁ କମ୍ପାନୀର ସେୟାରଟାକୁ ସହଜରେ କିଣିପାରେ, କିଣାଯାଇପାରେ କିମ୍ବା ବିକାଯାଇପାରେ, ତାହେଲେ ତାକୁ କୁହନ୍ତି ଲିକ୍ୱିଡ଼ିଟି। ସେ କମ୍ପାନୀ ଲିକ୍ୱିଡ଼ିଟି ଭଲ କୁହନ୍ତି। ତାମାନେ କ'ଣ, without affecting the share value ଯଦି କୌଣସି କମ୍ପାନୀର ବାୟର୍ସ କିମ୍ବା ସେଲର ବହୁତ ଆସାନରେ ମିଳିଛନ୍ତି, ବହୁତ ସହଜରେ ମିଳିଛନ୍ତି, ତାହେଲେ ତାକୁ କୁହନ୍ତି ଲିକ୍ୱିଡ଼ିଟି। କୁହନ୍ତି ଲିକ୍ୱିଡ଼ିଟି ବହୁତ ତାର ଭଲ ଅଛି ବୋଲି ଥରେ ଥରେ ଆମ ଭିତରେ କଥା ହୁଅନ୍ତି। ନେକ୍ସଟ ହେଉଛି କି ଗୋଇଂ ଲଙ୍ଗ। ଧର କିଛି କିଛି ଲୋକମାନେ କହୁଛନ୍ତି ଆମେ ଗୋଇଂ ଲଙ୍ଗ ଅଛୁ। ଗୋଇଂ ଲଙ୍ଗ ମାନେ କ'ଣ, ସେମାନେ ପର୍ଟିକୁଲାର ଗୋଟେ ସେୟାର ଉପରେ କୁହନ୍ତି ଆମେ ଗୋଇଂ ଲଙ୍ଗ, ତାମାନେ ତାର ଫ୍ୟୁଚର ଉପରକୁ ଚାଲିଛି, ଫ୍ୟୁଚର ତାର ଅପ୍ ଟ୍ରେଣ୍ଡରେ ଅଛି, ତେଣୁ ସେମାନେ କୁହନ୍ତି ଗୋଇଂ ଲଙ୍ଗ। ତାମାନେ ୟା ଉପରେ ସେମାନେ ଆଗକୁ ଯାଇ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି। ଗୋଟେ କୁହନ୍ତି ଆଭରେଜ ଡାଉନ୍। ଆଭରେଜ ଡାଉନ୍ ମାନେ କ'ଣ, ଯେତେବେଳକୁ ମାର୍କେଟର ସେୟାର ମାର୍କେଟଟା ଡାଉନ୍ ଥାଏ ସେ ସମୟରେ ପର୍ଟିକୁଲାର ସେୟାରଟାର ମାନେ ବଲ୍କରେ କିଣାଯାଏ, କାହିଁକିନା ଆଭରେଜ ଆଉଟ୍ କରିବା ପାଇଁ। ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ବୁଝାଉଛି। ମୁଁ ଆପଣଙ୍କୁ କହିଥିଲି ଏବିସି କମ୍ପାନୀ ଥିଲା, ତା ଫେୟାର ଭ୍ୟାଲୁ କେତେ ଟଙ୍କା ଥିଲା, ତା ଫେସ୍ ଭ୍ୟାଲୁ କେତେ ଟଙ୍କା ଥିଲା, 10 ଟଙ୍କା। ଫେସ୍ ଭ୍ୟାଲୁ ମାନେ ମୁଁ କହିଥିଲି ଆପଣଙ୍କୁ ପ୍ରତି ସେୟାରର ରେଟ୍ଟା ହେଲା 10 ଟଙ୍କାର ହିସାବ ଥିଲା। ମୁଁ କେତେଟା ସେୟାର କିଣିଛି, 100ଟା ସେୟାର କିଣିଛି। 100 ଇଣ୍ଟୁ 10 କେତେ ହେଲା, 1000 ଟଙ୍କା। 1000 ଟଙ୍କା ଦେଲି। ମାନି ନିଅନ୍ତୁ କାଲି ତା ସେୟାର ଭ୍ୟାଲୁ 10 ଟଙ୍କାରୁ 5 ଟଙ୍କା ହେଇଗଲା। 5 ଟଙ୍କା ହେଇଗଲା ଯେତେବେଳେ ମୁଁ ଯେତେବେଳେ କ'ଣ କରିବି, ଆଭରେଜ ଡାଉନ୍ କରିବି, ମତଲବ ଆଭରେଜ କରିବି। ଏଇଟା ହେଉଛି ଗୋଟେ ମୂଳ ମନ୍ତ୍ର। ସବୁବେଳେ ଏଇ ଜିନିଷଟାକୁ ଯଦି ବିଗିନର୍ସ ଆପଣ ଆଭରେଜ ଡାଉନ୍ଟାକୁ ସବୁବେଳେ ମନେ ରଖିବେ। ସବୁବେଳେ କ'ଣ ହୁଏ ନା ମାର୍କେଟ କମିଗଲେ ଆମେ ଡରିଯାଆନ୍ତି, ଆରେ ମାର୍କେଟ କମିଲେ ଆମେ ବିକିଦେବା। ନାଇଁ, ଯେତେବେଳେ ମାର୍କେଟ କମେ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଭରେଜ ଡାଉନ୍ କରୁ। ଆଭରେଜ ଡାଉନ୍ ମାନେ ଧର 10 ଟଙ୍କା ରେଟ୍ରେ କିଣିଥିଲି, 100ଟା କିଣିଥିଲି 1000 ଟଙ୍କା, ଆଜି 5 ଟଙ୍କା ହେଲା, ମୁଁ ପୁଣି 100ଟା କିଣିଦେବି। 100ଟା କିଣିଲେ କେତେ ହେଲା, 5 ଟଙ୍କା ହେଲା। ତ ଟୋଟାଲ୍ ମୋର କେତେ ଟଙ୍କା ମୁଁ ଇନଭେଷ୍ଟ କଲି, 1500 ଟଙ୍କା। ସେୟାର କେତେଟା ପାଇଲି, 200 ଟଙ୍କା। ପର୍ ସେୟାର ମୋର କେତେ ଟଙ୍କା ହେଲା କହିଲେ 7 ପଏଣ୍ଟ ସମଥିଙ୍ଗ ହେଇଗଲା। ତାହେଲେ କ'ଣ ହେଲା, ଆଭରେଜ ଡାଉନ୍ ହେଲା। ଆମର ଯେଉଁ ପର୍ ସେୟାରର ମୂଳଟା କେତେ ଥିଲା, 10 ଟଙ୍କା ଥିଲା ଫେସ୍ ଭ୍ୟାଲୁ, କେତେ ଟଙ୍କା ହେଇଗଲା, 7 ପଏଣ୍ଟ ସମଥିଙ୍ଗ ହେଇଗଲା। ତାହେଲେ ମୋର ଆଭରେଜ ଡାଉନ୍ ହେଇଗଲା। କାଲି ଯେତେବେଳେ ମୋ ସେୟାର 10ରୁ ପିକ୍ କରିବ, ମୋ ପ୍ରଫିଟ୍ଟା ବଢ଼ିଯିବ। ତେଣୁ ଧ୍ୟାନ ସେ ରଖିବେ ବିଗିନର୍ସ ଯେଉଁମାନେ ସବୁବେଳେ ଆଭରେଜ ଡାଉନ୍ କରନ୍ତି ଯେତେବେଳକୁ ସେୟାରଟା ତଳକୁ ଯାଏ। କିନ୍ତୁ ଏଟା ବି ମନେ ରଖିବେ, ତା ମାନେ ନୁହେଁ କି ସବୁବେଳେ ଯଦି ଆଭରେଜ ଡାଉନ୍ କଲେ ଗୋଟେ ସେମିତି ଗୋଟେ ଭଲ କମ୍ପାନୀ ଧର ଆପଣ ଆନାଲିସିସ୍ କରିନାହାନ୍ତି, ଗୋଟେ ଭଲ କମ୍ପାନୀରେ ପଇସା ଲଗେଇନାହାନ୍ତି, ଆଭରେଜ ଡାଉନ୍ କରିଥାଉଛନ୍ତି, ସେ କମ୍ପାନୀ ଧର ବୁଡ଼ିଗଲା, ତାହେଲେ ଆପଣ ଆହୁରି ଫସିଯିବେ, ଆପଣଙ୍କର ଆହୁରି ଟଙ୍କା ଏଠି ଫସିଯିବ। ତେଣୁ ଆଭରେଜ ଡାଉନ୍ କରିବାଟା ଗୋଟେ ଭଲ ଜିନିଷ, କିନ୍ତୁ ଦେଖିକି ସଦାବେଳେ ଆଭରେଜ ଡାଉନ୍ କରିବେ। ହଁ, କମ୍ପାନୀ ଉପରେ ଯଦି ଫେଥ୍ ଅଛି, ତା ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ଅଛି ଆଉ ଟିକେ ଶସ୍ତାରେ ମିଳୁଛି, ତାହେଲେ କିଛି ବଲ୍କରେ କିଣିଦେଲେ ତାର ରେଟ୍ଟା ଆଭରେଜ ଡାଉନ୍ ହେଇଯାଏ। ତାପରେ ଆମର ଅଛି ଡିମାଟ୍ ଆକାଉଣ୍ଟ, ଡିମାଟ୍ ଡିମାଟେରିଆଲାଇଜେସନ୍ସ। ଯେତେବେଳକୁ ଆମେ ପୂର୍ବ ବହୁତ ଆଗରୁ ଯେତେବେଳେ ଥିଲା ସେୟାର ମାର୍କେଟ, ଆମେ ସେୟାର କିଣୁଥିଲୁ, ଫିଜିକାଲ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳେ। ସେତେବେଳେ ଗୋଟେ ଫିଜିକାଲ ସାର୍ଟିଫିକେଟ୍ ଦିଆଯାଉଥିଲା। ସେ ସାର୍ଟିଫିକେଟ୍ ପାଇବା ପାଇଁ 5-6 ଦିନ ନେଉଥିଲା। ତାମାନେ ଆପଣ ଡିକ୍ଲେୟାର ହେଉଥିଲେ କି ହଁ ଆପଣଙ୍କର ସେୟାର ରଖିଛନ୍ତି। ତାମାନେ ଗୋଟେ ସେୟାର କିଣିବା ପାଇଁ ଆମକୁ ମିନିମମ୍ 6ରୁ 7 ଦିନ ନେଉଥିଲା। ଏବେ କ'ଣ ହେଇଗଲା, ସେତେବେଳେ ମେଟେରିଆଲ ଦରକାର ଥିଲା, ଏବେ ତାକୁ କ'ଣ କଲା, ଡିମେଟେରିଆଲାଇଜେସନ୍ସ। ସେ ଦେଖନ୍ତୁ ଡିମାଟ୍ ଆକାଉଣ୍ଟ କୁହନ୍ତି। ଡିମାଟ୍ ଆକାଉଣ୍ଟ ମାନେ ଏବେ ମେଟେରିଆଲ ଖତମ କରିଦେଲେ, ଅନଲାଇନ୍ ସବୁ ସିଷ୍ଟମ ହେଇଗଲା। ଅନଲାଇନ୍ ସିଷ୍ଟମ ହେଇଗଲା, ଯେଉଁ ଡିମାଟ୍ ଗୋଟେ ଆକାଉଣ୍ଟ ଖୋଲାଗଲା, ଯେଉଁ ଡିମାଟ୍ ଆକାଉଣ୍ଟଟା ନେକ୍ସଟ ଭିଡ଼ିଓ ଆମେ ପଢ଼ିବା କେମିତି ଡିମାଟ୍ ଆକାଉଣ୍ଟ ଖୋଲେ। ତ ଡିମାଟ୍ ଆକାଉଣ୍ଟ ଗୋଟେ ଖୋଲାଗଲା। ଡିମାଟ୍ ଆକାଉଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ନା ଡିମାଟ୍ ଆକାଉଣ୍ଟରେ ଆପଣ ସେଭିଂ ଆକାଉଣ୍ଟ ଭଳିଆ ଗୋଟେ ନର୍ମାଲ ଆକାଉଣ୍ଟ, ଯେମିତି ସେଭିଂ ଆକାଉଣ୍ଟରେ ଆମେ ପଇସା ରଖନ୍ତି, ଡିମାଟ୍ ଆକାଉଣ୍ଟରେ ଆମେ ସେୟାର୍ସ ଗୁଡ଼ାକୁ କିଣିକି ରଖିବା। କିଣିକି ସେୟାର୍ସ ଗୁଡ଼ାକୁ ଗୋଟେ ଜାଗାରେ ହୋଲ୍ଡ କରି ରଖିବା ପାଇଁ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ହୁଏ। ନେକ୍ସଟ ହେଉଛି ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟ କେତେବେଳେ ଦରକାର ହେବ? ଯଦି ଆପଣ ସେୟାରଟାକୁ ବିକିବା ପାଇଁ ଚାହିଁବେ କିମ୍ବା କିଣିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କ ବିକା କିଣା ପାଇଁ ଆପଣଙ୍କୁ ଗୋଟେ ଆକାଉଣ୍ଟ ଦରକାର, ତାକୁ କୁହନ୍ତି ଟ୍ରେଡିଂ ଆକାଉଣ୍ଟ। ଯଦି ଆପଣ ଇଣ୍ଟ୍ରାଡେ କରୁଛନ୍ତି, ଗୋଟେ ଦିନରେ ସେଇଦିନ କିଣିଲେ ସେଇଦିନ ବିକିଦେଲେ, ଯଦି ଇଣ୍ଟ୍ରାଡେ କଲେ ତାମାନେ କ'ଣ ହେଲା ନା ଆପଣଙ୍କୁ ସେୟାରଟାକୁ ହୋଲ୍ଡ କରି ରଖିବା ପାଇଁ କିଛି ଆବଶ୍ୟକତା ନାହିଁ, ତାହେଲେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ କିଛି ଦରକାର ନାହିଁ। ଯଦି ଡିମାଟ୍ ଆକାଉଣ୍ଟ ନାହିଁ, ତ ବି ଆପଣ ସେୟାର କିଣିପାରିବେ, କିନ୍ତୁ ଇଣ୍ଟ୍ରାଡେ କେବଳ ଆପଣଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ କାହିଁକି ନା ସେଟା ଆପଣଙ୍କର ରଖିବା ପାଇଁ ଆପଣ କିଛି ଆକାଉଣ୍ଟ ରଖିନାହାନ୍ତି। ତେଣୁ ଆମକୁ ଯଦି ଯେବେ ବି ଆମେ ସେୟାର ମାର୍କେଟରେ ପସନ୍ଦ, ଆମକୁ ଡିମାଟ୍ ଟ୍ରେଡିଂ ଦୁଇଟା ଆକାଉଣ୍ଟ ଖୋଲିବା ପାଇଁ ପଡ଼େ, ଯାହାର ଡିଟେଲ ବିଷୟରେ ଆମେ ଜଷ୍ଟ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଡିମାଟ୍ ଆକାଉଣ୍ଟ ଆଉ ଟ୍ରେଡିଂ ଆକାଉଣ୍ଟ। ହେଲା, ଏଇଟା ହେଇଗଲା। ଦେନ୍ ହେଉଛି ମାର୍ଜିନ୍। ମାର୍ଜିନ୍ ହେଉଛି ଗୋଟେ ସେମିତି ଗୋଟେ ବଡ଼ ୱାର୍ଡ଼। ମାର୍ଜିନ୍ଟା କ'ଣ ନା ଧରନ୍ତୁ ଆପଣଙ୍କୁ କିଛି ସେୟାର କିଣିବାର ଅଛି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣ କ'ଣ କରିବେ? ଯେଉଁ ବ୍ରୋକର ଅଛି, ଯେଉଁ ଇଣ୍ଟରମିଡ଼ିଏଟ୍ ଫର୍ମ, ଯେଉଁଟା ବ୍ରୋକର, ତାଙ୍କଠୁ ବି ଲୋନ୍ ନେଇକି ଆମେ କିଣିପାରିବା। ତାଙ୍କଠୁ ଆମେ ଲୋନ୍ ନେବା, ଲୋନ୍ ନେଇକି ଆମେ ସେ ପଇସା ଆଣିକି ସେଠୁ ଆମେ କିଛି ସେୟାର କିଣିପାରିବା। ସେଥିପାଇଁ ଗୋଟେ ମାର୍ଜିନ୍ ଆକାଉଣ୍ଟର ବି ଆବଶ୍ୟକତା ପଡ଼େ। ସେଟା ଆପଣ ଏବେ ବିଗିନର୍ସ ହିସାବରେ ସେଗୁଡ଼ା କିଛି କରିବା ଦରକାର ନାହିଁ। ଯେତେବେଳେ ଆପଣ ଟିକେ ଏକ୍ସପର୍ଟ ହେବେ, ସେତେବେଳେ ମାର୍ଜିନ୍ ଆକାଉଣ୍ଟ କ୍ରିଏଟ୍ କରିବେ, ମାର୍ଜିନ୍ ଆପଣ କିଣିବେ। ହେଲା, ଆଉ ଗୋଟେ ଅଛି କମୋଡିଟି ଟ୍ରେଡିଂ। କମୋଡିଟି ଟ୍ରେଡିଂଟା ହେଉଛି ଗୋଟେ ସେପାରେଟ୍ ପ୍ଲାଟଫର୍ମ ଟ୍ରେଡିଂର। ଆମେ ଯେଉଁ ଟ୍ରେଡିଂ କରୁଛନ୍ତି, ଏଇଟା ହେଉଛି ଇକ୍ୱିଟି ଟ୍ରେଡିଂ। କମୋଡିଟି ଯେଉଁ ଟ୍ରେଡିଂଟା ଆସିବ, ସେ କମୋଡିଟି ଟ୍ରେଡିଂରେ ଆମେ ପେଟ୍ରୋଲ ଯେଉଁ ସରି ଅଏଲ୍, ଦେନ୍ ଆପଣଙ୍କର ଉଡ୍, ଦେନ୍ ଆପଣଙ୍କର ଗୋଲ୍ଡ, ଏଇଭଳିଆ ସବୁ କମୋଡିଟି ଗୁଡ଼ାକୁ କିଣିବା ପାଇଁ ପଡ଼େ। ଯେତେବେଳେ ବ୍ରୋକର ହାଉସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଠି ଦୁଇଟା ଅପସନ୍ସ ଆସେ। ଆମେ ନେକ୍ସଟ ଭିଡ଼ିଓ ପଢ଼ିବା ଅବଶ୍ୟ, ମୁଁ ଖାଲି ହିଣ୍ଟ ଦେଉଛି। ଦୁଇଟା ଅପସନ୍ସ ଆସେ କି ଆପଣ ଇକ୍ୱିଟି ଟ୍ରେଡିଂ କରିବେ ନା କମୋଡିଟି। ଯଦି ଆପଣ ବୋଥ୍ ଚଏସ୍ କରିବେ, ତ ଆପଣ ଦୁଇଟା ସାରା ପ୍ଲାଟଫର୍ମକୁ ୟୁଜ୍ କରିପାରିବେ। ଯେଉଁମାନେ ଖାଲି କୁହନ୍ତି ନା ଆମେ ଖାଲି ଇକ୍ୱିଟି କରିବୁ, ତ ଇକ୍ୱିଟି ବି କରନ୍ତି। ତ ଏଇଟା ହେଉଛି କମୋଡିଟି ଟ୍ରେଡିଂ। ତ ଏଇଗୁଡ଼ା ଥିଲା ଆମର ଟୋଟାଲ 30 ୱାର୍ଡ଼ସ୍, 30ଟା କମନଲି ୟୁଜ୍ଡ ୱାର୍ଡ଼ସ୍ ଗୁଡ଼ା ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଏକ୍ସପ୍ଲେନ୍ କଲି। ମୁଁ ମାନୁଛି ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି ଦର୍ଶକ ବନ୍ଧୁ, କିନ୍ତୁ କ'ଣ କରିବା, ମୁଁ ଡିଟେଲରେ ଆପଣମାନଙ୍କ ପାଖକୁ ଏକ୍ସପ୍ଲେନ୍ କରିବା ପାଇଁ ସବୁବେଳେ ଚାହେଁ, ସେଥିପାଇଁ ଟିକେ ଭିଡ଼ିଓଟା ଲମ୍ବା ହୁଏ। ତ ଦର୍ଶକ ବନ୍ଧୁ, ଆମେ ଆମର ଯେଉଁ ନେକ୍ସଟ ଯେଉଁ ଏପିସୋଡ଼ ଆସିବ, ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ କେମିତି ଖୋଲିବା। ମାନେ ଆମେ ଷ୍ଟକ୍ ମାର୍କେଟର ବେସିକ୍ ଆମେ ଫଣ୍ଡାମେଣ୍ଟାଲ ଜାଣିଲେ, ତା ଟର୍ମିନୋଲୋଜି ଜାଣିଲେ, ମାନେ ଆମକୁ ଟିକେ ବୁଝିବା ପାଇଁ ଟିକେ ଟିକେ ଏବେ ସୁବିଧା ହେଇଗଲା। ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ଏକ୍ସାଇଟେଡ୍ ହେଉଥିବେ କି କିଛି ଷ୍ଟକ୍ କିଣିବା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବୁଝିପାରିଲୁ ଏକ୍ସାଇଟେଡ୍। ନିଶ୍ଚିନ୍ତ ଭାବରେ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆଣିବୁ, ସେ ଭିଡ଼ିଓରେ ଆମେ ଇଏ ଡିସ୍କସ୍ କରିବୁ ଡିମାଟ୍ ଆକାଉଣ୍ଟ କେମିତି ଖୋଲିବା, ଟ୍ରେଡିଂ ଆକାଉଣ୍ଟ କେମିତି ଖୋଲିବା, ଷ୍ଟକ୍କୁ କେମିତି କିଣିବା। ଆମେ ତ ଧୀରେ ଧୀରେ କରି ଷ୍ଟକ୍ଟାକୁ କେମିତି କିଣିବା ତା ଉପରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓକୁ ଆଉ ଲେନ୍ଥି କରିବା ନାହିଁ ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ର ବଟନକୁ ପ୍ରେସ୍ କରନ୍ତୁ। ଯେତେ ବି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଣିବୁ, ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ହେଇକି ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଟପିକ୍ ସହିତ ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।